ଗତକାଲି ସମଙ୍ଗରା ଭିଲେଜ, ଯେଉଁଟାକି ପେଣ୍ଠକଟା ଥାନା ଅଣ୍ଡରରେ ଯାଉଛି, ସେଠୁ ଆମକୁ କିଛି ଲୋକ, ଦୁଇଟା ଶିଶୁ ମେଡ଼ିକାଲକୁ ଆସିଥିଲେ। ଆଉ ଗୋଟେ ଶିଶୁ କନ୍ୟା, ତାର ବୟସ ହେବ ପାଖାପାଖି 1.5 ବର୍ଷ, ଆଉ ଗୋଟେ ଝିଅ ଯାହାର ବୟସ ହେବ ପାଖାପାଖି 6 ବର୍ଷ। ତାଙ୍କୁ ମେଡ଼ିକାଲକୁ ଏମର୍ଜେନ୍ସିରେ ଅଣା ହେଇଥିଲା। ଆଉ ସେଇଠି ମେଡ଼ିକାଲରେ ଆସିଲା ପରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣଙ୍କର ଯେତେବେଳେ ମେଡ଼ିକାଲକୁ ଆଣୁଥିଲେ ତାଙ୍କର ମୃତ୍ୟୁ ଘଟି ଯାଇଥିଲା। ତାଙ୍କର ମା ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ ଆଉ ତାଙ୍କର ବି ଦେହ ଅସୁସ୍ଥ ଜଣାପଡ଼ୁଥିଲା। ଇମିଡ଼ିଏଟଲି ତାଙ୍କର ଯାହା ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା ଡିଏଚ୍ଏଚ୍ରେ। ଆଉ ତାପରେ ଯେତେବେଳେ ଘଟଣାର ଆହୁରି ଆମେ ଯାଇକି ଇନକ୍ୱାରି ଆରମ୍ଭ କଲୁ, ଆମକୁ ଜଣାପଡ଼ିଲା କି ସେ ଯେଉଁ ମହିଳା ଅଛନ୍ତି, ସେ ମହିଳା ନୂଆସାହି ଗୋଟେ ଜାଗା ଅଛି, ନୂଆସାହି ସମଙ୍ଗରା ଭିଲେଜ, ସେଇଠି ସେ ରହୁଛନ୍ତି ତାଙ୍କ ସ୍ୱାମୀ ସାଙ୍ଗରେ ଆଉ ତାଙ୍କର ଦୁଇଟା ଝିଅ ଅଛନ୍ତି। ସେଇଠି ସେ ଭଡ଼ାରେ ରହୁଥିଲେ। ତାଙ୍କ ସ୍ୱାମୀ ଗୋଟେ ଟାଟା ଏସି ଗାଡ଼ି ଚଲାଉଛନ୍ତି ଆଉ ସେମାନେ ସେଇଠି ରହୁଛନ୍ତି। ପାଖାପାଖି ସନ୍ଧ୍ୟା 4ଟା ବେଳେ ସିଏ ତାଙ୍କର ଛୁଆଙ୍କୁ ଖାଇବାକୁ ଦେଇଥିଲେ ଆଉ ନିଜେ ମଧ୍ୟ କିଛି ଖାଇଥିଲେ। ଆଉ ତାପରେ କିଛି ସମୟ ପରେ ସେମାନଙ୍କୁ ଅସୁସ୍ଥତା ଲାଗିଲା ଆଉ ସେ ବାନ୍ତି, ଯେମିତି ବାନ୍ତି କରନ୍ତି, ସେ ବାନ୍ତି କରିବା ଆରମ୍ଭ କଲେ। ତାପରେ ତାଙ୍କର ମା ତାଙ୍କୁ ବାହାରକୁ ନେଇଗଲେ ଆଉ କିଛି ଘର ପାଖର ଲୋକ ଆସିକି ଯେତେବେଳେ ତାଙ୍କୁ ଦେଖିଲେ, ସେ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କଲେ। ଆଉ ମେଡ଼ିକାଲ ସ୍ଥାନାନ୍ତରଣ କଲା ସମୟରେ ଜଣେ ଶିଶୁର ମୃତ୍ୟୁ ଘଟି ଯାଇଥିଲା ଆଉ ତାପରେ ଟ୍ରିଟମେଣ୍ଟରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରିଲିମିନାରୀ ଇନକ୍ୱାରିରେ ଏପର୍ଯ୍ୟନ୍ତ ଆମକୁ ଫିଲ୍ ହେଉଛି କି ସେମାନେ କିଛି ଏମିତି ଜିନିଷ ବୋଧହୁଏ ସେମାନେ ଖାଇଛନ୍ତି, ଯେଉଁଟାକି ସେମାନଙ୍କୁ ଏ ପ୍ରକାର ବାନ୍ତି ଆଉ ବିଷାକ୍ତ ଜିନିଷ ଯାହା ଜଣାପଡ଼ୁଛି, ବାନ୍ତି ଆଉ ତାପରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଯେଉଁ ମହିଳା ଅଛନ୍ତି, ମହିଳାକୁ ଏମ୍ସକୁ ରେଫର କରାହେଇଛି। ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ କରାହେଉଛି। ତାଙ୍କର ଘରକୁ ଆମର ସାଇଣ୍ଟିଫିକ୍ ଟିମ୍ ଓ ସିନିୟର ଅଫିସର୍ସ ଯାଇକି ସବୁ ଯେତେ ବି ଆମର ଏଭିଡେନ୍ସ ହେଇପାରେ, ସେ ଏଭିଡେନ୍ସ ସବୁ କଲେକ୍ସନ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଆମେ ଘଟଣା ପଛରେ କ'ଣ କାରଣ ୟା କେମିତି ଘଟଣା ଘଟିଛି, ସେସବୁ ଉପରେ ଆମର ଇନକ୍ୱାରି ଚାଲିଛି। ନାଇଁ, ସେମିତି କିଛି କହିହେବନି। ଆଉ ଇନକ୍ୱାରି କରାହେଇଛି। ତାଙ୍କର ଯେଉଁ ପଡ଼ିଶା ଘର ଅଛନ୍ତି, ସେଠି ମଧ୍ୟ ଆମେ ଇନକ୍ୱାରି କରୁଛୁ। ଯେଉଁମାନେ ପାଖାପାଖି ରହୁଛନ୍ତି, ସେମାନଙ୍କୁ ପଚରାଉଚରା କରାହେଉଛି। ଏବେ କୌଣସି ଏମିତି ଆମେ କିଛି
ହଜବେଣ୍ଡ ଏବେ କୋଉଠି ଅଛନ୍ତି?
ହଜବେଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ମହିଳା ଅଛନ୍ତି, ମହିଳାଙ୍କ ଟ୍ରିଟମେଣ୍ଟ ଚାଲିଛି, ହଜବେଣ୍ଡ ତାଙ୍କ ସାଙ୍ଗରେ ହିଁ।
ହଜବେଣ୍ଡ ଏ ସମ୍ପର୍କରେ କିଛି କହୁନାହାନ୍ତି, କ'ଣ ତାଙ୍କର ରହିଛି କେମିତି?
ହଜବେଣ୍ଡ ଯେତେବେଳେ ଘଟଣା ହେଲା ସେ ସମୟରେ ନଥିଲେ। ତାପରେ ସେ ଆସିକି ସେଠି ଯେତେବେଳେ ମେଡ଼ିକାଲକୁ ସ୍ଥାନାନ୍ତର କରାହେଲା, ମେଡ଼ିକାଲରେ ଆସିକି ପହଞ୍ଚିଲେ। ଆଉ ହଜବେଣ୍ଡ ଆଉ ଯୋଉ ମହିଳା ଅଛନ୍ତି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ହେଇକି ସେ ଠିକ୍ ତାଙ୍କୁ ଫିଲ୍ କରିବେ, ତାପରେ ଆମେ ତାଙ୍କୁ ମଧ୍ୟ ପଚରାଉଚରା କରିବୁ।
ପାଖ ପଡ଼ୋଶୀର କୌଣସି ବୟାନ ସେମିତି ଆସୁଛି?
ସମସ୍ତଙ୍କୁ ପଚରାଉଚରା କରାହେଇଛି। ଆଉ ପୂର୍ଣ୍ଣ ରୂପରେ ଆମେ ଇନକ୍ୱାରି କରିକି ତାପରେ ଯାହା ବି ତା ଉପରେ ଫାଇନାଲ କନକ୍ଲୁଜନ ଦେବୁ।